ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରୁହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ନିଜର ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ, ନହେଲେ ସବୁବେଳେ ଅନ୍ୟର ଗୁଲାମ ହେଇକି ରହିଯିବେ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେହିମାନେ ହିଁ ଆମକୁ ବୁଝନ୍ତି ନାହିଁ। ମିଳିଥିବା ସମୟକୁ ହିଁ ଭଲ ବନେଇ ଦିଅନ୍ତୁ। ଯଦି ଭଲ ସମୟକୁ ଅପେକ୍ଷା କରିବେ, ତାହେଲେ ସାରା ଜୀବନ ମଧ୍ୟ କମ୍ ପଡ଼ିଯିବ। ଜୀବନରେ ସବୁ କରିବ, ହେଲେ କାହାକୁ ପ୍ରେମର ଭିକ ମାଗିବନି, କାରଣ ପ୍ରେମ ହୃଦୟରୁ ହୋଇଥାଏ, ଭିକ ମାଗିବା ଦ୍ୱାରା ନୁହେଁ। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହେଇଯାଉ, ଥରେ ହେଇଗଲେ ଭୁଲିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଏ। ସମ୍ପର୍କକୁ ମଜବୁତ କରିବାକୁ ହେଲେ ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଦୁଃଖ ଏହା ନୁହେଁ କି ସମୟ ସାଥ ଦେଲାନି, ଦୁଃଖ ତ ଏହା ଯାହାକୁ ସମୟ ଦେଲି ସେ ସାଥ ଦେଲାନି। କାହାକୁ ପ୍ରଶଂସା ନ କରିପାରିଲେ ନିନ୍ଦା କର ନାହିଁ, କାହାକୁ ସାହାଯ୍ୟ ନ କରିପାରିଲେ କ୍ଷତି କର ନାହିଁ, କାହାକୁ ସମ୍ମାନ ନ ଦେଇପାରିଲେ ଅସମ୍ମାନ କର ନାହିଁ, କାହାକୁ ସ୍ନେହ ନ ଦେଇପାରିଲେ ଘୃଣା କର ନାହିଁ। ସମସ୍ୟା କେତେ ବି କଠିନ ହେଇଥାଉ, ବାସ୍ ନିଜର ଧୈର୍ଯ୍ୟ ହରେଇବେ ନାହିଁ। ସମସ୍ୟାକୁ ସାହସର ସହ ସାମ୍ନା କଲେ ହିଁ ତାକୁ ପରାଜିତ କରିହେବ। ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇପାରେ, କିନ୍ତୁ ଆପଣଙ୍କ ସୁକର୍ମ ଏବଂ ସୁଆଚରଣ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ଜରୁରୀ ନୁହେଁ ଯଦି କିଛି ଅଧିକା ମିଳିଥାଏ ତାହା ହେଉଛି ଭାଗ୍ୟ। ଭଗବାନ ସବୁକିଛି ଦେଇ ଯଦି କାନ୍ଦିବାକୁ ପଡ଼େ, ତାହା ହେଉଛି ଦୁର୍ଭାଗ୍ୟ। ଆଉ କମ୍ ବେଶୀ ପାଇ ଯଦି ସବୁବେଳେ ଖୁସିରେ ରହିବାଟା ହେଉଛି ସୌଭାଗ୍ୟ। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କରନ୍ତୁ ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।